ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ଶୁକ୍ରବାର। ତ ଶୁକ୍ରବାର ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। ମୁଁ ଯେଉଁଟା ଭଲ ଜିନିଷ କହୁଛି, ସେ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। କିଛି ତ ନୂଆ, କିଛି ତ କିଛି ଭଲ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପୁରା। ଆପଣମାନେ ମୋ କଥା ଶୁଣିକି ହୁଏତ ମୋ କଥା ଆପଣମାନଙ୍କୁ ପସନ୍ଦ ଆସୁନି, ସେଥିପାଇଁ ଆପଣ ଭିଡ଼ିଓ ଦେଖୁନାହାନ୍ତି। ତ ଆଜି କିନ୍ତୁ ମୁଁ ଭଲ ସେୟାର କରୁଛି, ପୁରା ପିକୁନର ଫଟୋସୁଟ୍ ସେୟାର କରୁଛି। ଆଜି ପିକୁନକୁ ନେଇକି ଆମେ ଫଟୋସୁଟ୍ କରିବୁ ଏଇସବୁ ଉପରେ। ଆଉ ତାପରେ ମୋ ଡେଲି ବ୍ଲଗିଂ ବି ମୁଁ ଆଜି ଦେଖେଇବି, କ'ଣ ରୋଷେଇ କରୁଛି କ'ଣ ନାହିଁ ସବୁ କିଛି ଦେଖେଇବି ଆପଣମାନଙ୍କ ସହିତ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗୁଛି ପ୍ଲିଜ୍ ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ କି ଟିକେ ଇଚ୍ଛା ହଉ, ଭ୍ୟୁ ଆସୁ। ତ ସେଥିପାଇଁ ଫାଷ୍ଟରୁ ଆପଣମାନଙ୍କୁ କହିଦେଲି, ଯଦି ଭିଡ଼ିଓ ଦେଖୁଛନ୍ତି ପ୍ଲିଜ୍ ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଇଏ ବାବାଜୀ ଜି କିଏ ସେ ବାବାଜୀ ମୋର? କାଇଁ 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 ମୋ ବାବାଜୀ? ହରେ କୃଷ୍ଣ ହରେ କୃଷ୍ଣ ବାବା।
ଉଠା ଉଠା।
ଭିଡ଼ିଓ ଟିକେ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ। ପିକୁନ୍ ବାବା। ସିରିୟସ୍ ମୁଡ୍ରେ ଥାଉ, କାହିଁକି ନା ବାବାଜୀ।
ତା ଗୋଡ଼ ବାଜିବ ବୋଲି ଠାକୁର ଇଏରେ ଗୋଡ଼ ମୁଡ଼ି ଦଉଛି ସେ। ବହିରେ ଗୋଡ଼ ବାଜିବ ବୋଲି। ଓହୋ, ଦେଖ, ବହିରେ ଗୋଡ଼ ବାଜିବ।
ଠିଆ କରିପାରିବ କି?
ନା, ସେ ନିଜେ ଠିଆ ନିଜେ ଠିଆ ହଉଛି, ଠିଆ ହବ, ମୁଁ କରିପାରିବିନି ଠିଆ।
କାନ୍ଥ ଧରି ଛିଡ଼ା ହେଇପାରିବ କି? ଏସବୁ ଭିଡ଼ିଓ ଯେଉଁ କରୁଥିଲି ତାର ଫଟୋସୁଟ୍ ମୁଁ କେମିତି କରିଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫଟୋ ଗୁଡ଼ା କେମିତି ଉଠେଇଛି। ଭାତ ଆଉ ପାଳଙ୍ଗ ଡାଲି ଅଲରେଡ଼ି କରିଦେଇଛି। ତ ପାଳଙ୍ଗ ଡାଲିର ରେସିପି ମୁଁ ଅଲରେଡ଼ି ଆଗରୁ ସେୟାର କରିଛି। ସୋୟାବିନ୍କୁ ମୁଁ ଗରମ ପାଣିରେ ବତୁରେଇ ଦେଇଥିଲି, ଏଟାକୁ ଭଲସେ ଚକୁଟିକି ଧୋଇ ନେଇଛି। କାହାକୁ ସୋୟାବିନ ତରକାରୀ ପସନ୍ଦ ନିହାତି ମୋତେ ଜଣେଇବେ, କାହିଁକିନା ଏଇଟା ମୋର ବହୁତ ଫେଭରାଇଟ୍। ତେଲ ଦେଇକି ଏବେ ସୋୟାବିନ୍କୁ ଭାଜି ନେବି। ତେଲ ପୁରା ଗରମ ହେଇଗଲେ ତାପରେ ସୋୟାବିନ୍ ପକାଇ ନେବେ। ଅଳ୍ପ ଟିକେ ଲୁଣ ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଇକି ତାକୁ ଭଲସେ ଭାଜି ନେବେ। ଏମିତି ଭାଜିଲା ଟାଇମ୍ରେ ହିଁ ମୁଁ ଅଧା ଖାଇଦିଏ, ମୋତେ ଏତେ ଭଲ ଲାଗେ। ତ ଏଇଟା ଭଲସେ ଟିକେ ଭାଜି ହେବା ଦରକାର, କୁଡ଼କୁଡ଼ ହେଇଯିବ ଭାଜି ହେଲେ। ସୋୟାବିନ୍ ଭାଜିବା ଭିତରେ ମୁଁ ଗୋଟେ ଆଳୁକୁ ଚୋପା ଛଡ଼େଇ ଅଳ୍ପ କିଛି ଲୁଣ ଦେଇ ସେଇଟା ମାଇକ୍ରୋୱେଭ୍ରେ ବସେଇକି ତାକୁ ସିଝେଇ ନେଉଛି ତରକାରୀ ପାଇଁ। ସୋୟାବିନ୍ ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେଇଛି। ସେ କଡ଼େଇରେ 2 ଚାମଚ ତେଲ ନେଇଗଲି, ଅଳ୍ପ କିଛି ଜିରା, ଅଳ୍ପ କିଛି ଗୋଟା ଧଣିଆ, ତେଜପତ୍ର ଗୋଟେ ଦେଇକି ତାକୁ ଟିକେ ଫୁଟିଗଲେ ତାପରେ ପିଆଜ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ପିଆଜ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଉଛି, କାହିଁକିନା ଏ ତରକାରୀରେ ପିଆଜ ବହୁତ ହି ଦରକାର, ଆଉ ଟିକେ ମସଲାଦାର ହେଲେ ବି ଭଲ ଲାଗିବ। ତାପରେ ଅଦା ପେଷ୍ଟ ନେଇଗଲି 1 ଚାମଚ, ରସୁଣ ପେଷ୍ଟ ନେଇଗଲି 1.5 ଚାମଚ। ତାକୁ ଏବେ ଭଲସେ ମିକ୍ସ କରିନେବି। ଆଉ ଟିକେ ପାଣି ଦେଇଦେଉଛି, କାହିଁକିନା ମୋର ଅଦା ଆଉ ଯେଉଁ ପେଷ୍ଟ କରି ରଖିଥାଏ ପୁରା ଡ୍ରାଏ କରି ରଖିଥାଏ। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ମେଥି ପତ୍ର ଟିକେ ପକାଇଦେଲି। ତାପରେ ସେଇଟା ହେଲା ପରେ ମୁଁ ତାପରେ ଟମାଟୋ ଗୋଟେ କାଟିକି ପକାଇ ଦେଉଛି। ଏବେ ଲୁଣ ଦେଇକି ତାକୁ ଘୋଡ଼େଇକି ରଖିବି ମସଲା କଷି ହେବା ପର୍ଯ୍ୟନ୍ତ। ଦେଖନ୍ତୁ ମସଲା ବଢ଼ିଆ ସେ କଷି ଯାଇଛି। ମୁଁ ତା ଉପରେ ଏଇଟା ମିଟ୍ ମସଲା ଦେଉଛି। ଏଥିରେ ମିଟ୍ ମସଲା ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ତ ଆପଣ ନିହାତି ସୋୟାବିନ ତରକାରୀ ଯେଉଁଟା ମିଲ ମେକର ତରକାରୀ କହନ୍ତି, ତ ସେଇଥିରେ ଆପଣ ନିହାତି ମିଟ୍ ମସଲା ଆଡ଼୍ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ତାପରେ ମୁଁ ସିଝିଆ ଆଳୁ ଯେଉଁ ରଖିଥିଲି ସେଇଟା ହେଇଯାଇଛି ବର୍ତ୍ତମାନ, ସେଇଟା ବି ପକାଇ ଦେଇକି ତାକୁ ଭଲସେ କଷି ନେବି ଆଳୁଟାକୁ। ଆଳୁ କଷି ହେଇଗଲା ପରେ ମୁଁ ସେଥିରେ ସୋୟାବିନ୍ ପକାଇ ଦେଉଛି। ସୋୟାବିନ୍ଟାକୁ ଭଲସେ ଭାଜିବେ, ଯଦି ନ ଭାଜିବେ ନା ତାର ଗୋଟେ ଅଲଗା ପ୍ରକାର ଗନ୍ଧ ବାହାରିବ, ଯେଉଁଟାକି ଭଲ ଲାଗେନି।
ଏଇଟା ଭଲସେ କଷି ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିନେବି। ଏବେ ତାକୁ ବସେଇ ରଖିବି 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି, ଦେଖନ୍ତୁ ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ତ ମୁଁ ତା ଉପରେ ଟିକେ ଗରମ ମସଲା ଆଡ଼୍ କରୁଛି। କୌଣସି ତରକାରୀ ହେଲା ପରେ ଗରମ ମସଲା ତ କମ୍ପଲସରି ନା, ବହୁତ ହି ଭଲ ଲାଗେ। ତ ମୁଁ ସେଥିପାଇଁ ଗରମ ମସଲା ପକାଇଦେଲି। ଏତିକି ଠିକ୍ ରଖିଛି, କାହିଁକିନା ମୁଁ ପାଳଙ୍ଗ ଡାଲି ଅଲରେଡ଼ି କରିଛି, ସେଥିପାଇଁ ଏଇଟା ପୁରା ବହଳିଆ ରଖିଛି। ଏଇଟା ଟିକେ ବହଳିଆ ହିଁ ଖାଇଲେ ଭଲ ଲାଗେ, ଏଇଟା ପୁରା ଝୋଳିଆ କଲେ ଜମା ବି ଭଲ ଲାଗେନି। ତ ମୁଁ ଏମିତି ହିଁ ଟିକେ ରଖିଛି ତା'ର ଗ୍ରେଭିଟା। ରୋଷେଇ ତ ସାରିଦେଇଛି, ହେଲେ ଅଲରେଡ଼ି ତା'ର ଯେମିତି ଘର ଭିତରେ ଫଟୋ ସୁଟ୍ କରୁଥିଲୁ, ସେ ଘର ଭିତରେ ପରେ ମୋର ବହୁତ ହି ମୁଡ଼ ହେଲା, ନାଇଁ ନାଇଁ, ଆମେ ଯିବା ବାହାରେ ସୁଟ୍ କରିବା। ତ ସେଥିପାଇଁ ଜିଦ୍ଦି କରି କରିକା ପୁଣି ବାହାରେ ଆମେ ପାର୍କକୁ ଯାଉଛୁ, ପାଖ ପାର୍କକୁ, ଏଠି ସୁଟ୍ କରିବୁ, ଗଲା ପରେ ଯାଇକି ଖାଇବୁ।
ଫଟୋସୁଟ୍ ସରିଗଲା। ଆପଣମାନେ ଦେଖୁଥିଲେ କି ତାକୁ ମୁଁ ବାବାଜୀ ମାନେ ପଣ୍ଡିତଜୀ ବେଶରେ କରିଥିଲି। ତାପରେ ଆଉ ଗୋଟେ ଭଲ ଡ୍ରେସ୍ ପିନ୍ଧେଇକି କଲି। ଆଉ ମେନ୍ ଜିନିଷ ହେଉଛି ଖ୍ରୀଷ୍ଟମାସ ଡ୍ରେସ୍, ମାନେ ସାଣ୍ଟା କ୍ଲଜ୍ କରିକି କଲି, କାହିଁକି ନା ଯେତେବେଳେ ସେ ଡ୍ରେସ୍ କିଣାଗଲା ତ ତା ସାଇଜ୍ରେ ମିଳୁନଥିଲା ଏଇଠି। ହଠାତ୍ ଆମେ ଯେତେବେଳେ ଖୋଜିଲୁ ଖ୍ରୀଷ୍ଟମାସ ଟାଇମ୍ରେ, ତ ସେଇ ଟାଇମ୍ରେ ଖାଲି ତାକୁ ରେଡ଼୍ କଲର୍ ପ୍ୟାଣ୍ଟ ଆଉ ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧେଇକି ମୁଁ ନେଇକି ଯାଇଥିଲି ଗୋଟେ ମଲ୍କୁ। ଅଲରେଡ଼ି ତାର ଭିଡ଼ିଓ ବି ପୋଷ୍ଟ କରିଥିଲି, ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। କିନ୍ତୁ ସେଇ ଟାଇମ୍ରେ ନା ସେ ଡ୍ରେସ୍ଟା ତାକୁ ବହୁତ ବଡ଼ ହେଇଥିଲା, କିନ୍ତୁ ମୁଁ କିଣି ଦେଇଥିଲି। ତ ଏବେ ତାକୁ ଜଷ୍ଟ ଟିକେ ହେଲା ହେଲା ଭଳିଆ ହେଉଛି, ବଡ଼ ତ ହେଉଛି, ତଥାପି ଚଳିଲା ଭଳିଆ ହେଉଛି। ତ ଇଚ୍ଛା ହେଲା କି ହଁ ଚାଲ ସେଇଟା ତାକୁ ପିନ୍ଧେଇକି କିଛିଟା ଫଟୋ ସୁଟ୍ କରିନେବା। ମୋତେ ବହୁତ ହି ମାନେ ଏବେ କାହିଁକି ନା ଆଗରୁ ମନ ହେଉନଥିଲା, ଆଗରୁ ଯେତେବେଳେ ଯାହା ହେଉଥିଲା ଖାଲି ଘରେ ଟିକେ ଟିକେ ଫଟୋ ଉଠେଇ ଦେଉଥିଲି। ଏବେ କାହିଁକି ଗୋଟେ ବହୁତ ଇଚ୍ଛା ଆସୁଛି ତାକୁ ନେଇକି ଫଟୋ ଉଠେଇବା ପାଇଁ, କାରଣ ଛୁଆଟା ନା ଧୀରେ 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 ବଡ଼ ହେଇଯାଉଛି ନା, ତାର ମାନେ କ'ଣ ଗୋଟେ ମାନେ ଅଲଗା ମାନେ ଦୁଃଖ ବି ଲାଗୁଛି, ଛୁଆ ବଡ଼ ହେଇଯାଉଛି। ସେଇ ଛୋଟ ଟାଇମ୍ଟା ହିଁ ବହୁତ ବହୁତ ମନେ ପଡ଼ୁଛି। ସେଇ ଟାଇମ୍ରେ ଆଉ କିଛି ଫଟୋ ସୁଟ୍ କରିଥିଲେ ଭଲ ହେଇଥାନ୍ତା। ତ ଏବେ ନାଇଁ, ଏଇ ଟାଇମ୍ଟାକୁ ଆଉ ମିସ୍ କରିବାନି। ତ ଚାଲ ଆମେ ଯାହା ହେଲେ ବି ଯେମିତି ହେଲେ ବି ଫଟୋ କିଛି କିଛି ଉଠେଇ ନେବା। ତ ମୁଁ ଭାବୁଛି ଆଉ ଯଦି କିଛି ଆଇଡ଼ିଆ ଆପଣମାନଙ୍କ ମନରେ ଆସୁଛି ତ ମୋତେ ନିହାତି କୁହନ୍ତୁ। ଯେମିତି ଆପଣଙ୍କୁ କହୁଥିଲି, ତ ସେମିତି କିଛି ବି ଆଇଡ଼ିଆ ଅଛି ତ ମୋତେ କୁହନ୍ତୁ, ମୁଁ ତାକୁ ଟ୍ରାଏ କରିବି ସେମିତି ଅଲଗା ଅଲଗା ବେଶରେ କରିକି ଫଟୋ ଉଠାଇବା ପାଇଁ। ବହୁତ ହି ଖୁସି ଲାଗୁଛି ଜାଣିଛନ୍ତି, ଏମିତି କଲାବେଳକୁ ବହୁତ ହି ଖୁସି ଲାଗୁଛି। ଆପଣ ନିଜ ଛୁଆକୁ ଏମିତି ନିହାତି କରିକି ଫଟୋ ସୁଟ୍ କରନ୍ତୁ, ଦେଖିବେ ବହୁତ ହି ଖୁସି ଲାଗିବ। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ନିହାତି ଆପଣଙ୍କ ମତ ଜଣାଇବେ। ତ ଏବେ ମୁଁ ଖାଇବା ଅଲରେଡ଼ି ରୋଷେଇ କରିଦେଇଛି, ଏମିତି ଦେଖାଉଥିଲି ପାର୍କ ଯିବା ପୂର୍ବରୁ ଅଲରେଡ଼ି ରୋଷେଇ କରିସାରିଥିଲି। ତ ଏବେ ଯାଉଛି ତାକୁ ଆମେ ଖାଇ ନେବୁ, ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ। ଆଉ ମୁଁ ଆପଣଙ୍କ ସହିତ ଏବେ କଥା ହେଇପାରିବିନି। ତ ଖାଇସାରିଲା ପରେ ଟିକେ ରେଷ୍ଟ କରିବୁ, ତାପରେ ଆମେ ଯିବୁ ମାର୍କେଟ। ରେଷ୍ଟ ମାନେ ଶୋଇବାର ନାହିଁ, ଖାଲି ଜଷ୍ଟ ଏମିତି ଟିକେ ଟିକେ ଖାଲି ବସିବୁ, ତାପରେ ଆମେ ଯିବୁ ମାର୍କେଟ। ମାର୍କେଟରୁ ଆଜି ବହୁତ ଜିନିଷ ଆଣିବାର ଅଛି, କାହିଁକିନା ଆପଣମାନେ ଜାଣିଛନ୍ତି ଏବେ ମାନେ ରେଟ୍ ଗୁଡ଼ା ନା ସବୁ ଜିନିଷର ରେଟ୍ ବହୁତ ପରିମାଣରେ ବଢ଼ି ବଢ଼ି ଯାଉଛି। ମାନେ ଏମିତିକି ପିଆଜ ଗୁଡ଼ା ମାନେ ରେଟ୍ ହେଇଗଲାଣି ଏବେ 6 ଦିରାମ 7 ଦିରାମ ପାଖାପାଖି, କେଉଁ କେଉଁ ଗୋଟେ ଗୋଟେ ଅଲଗା ଅଲଗା ଦୋକାନରେ 10 ଦିରାମ ବି ହେଇଗଲାଣି। ଟମାଟୋ ବି 6-7 ଦିରାମ ହେଇଗଲାଣି। ତ ସବୁ ରେଟ୍ ବି ଧୀରେ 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 ବଢ଼ିଲାଣି। ବହୁତ ଜାଗାରୁ ଜିନିଷ ଯେଉଁ ଆସେ ସବୁ ସେଗୁଡ଼ା ସବୁ ବନ୍ଦ ହେଇଗଲାଣି। ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ କହୁଛି। ସାଇଡ଼ରୁ ପଡ଼ିଶା ଘର ଆସିଲେ, ସେଥିପାଇଁ ମୁଁ ଉଠିକି ପଳେଇଲି। ତ ଏବେ ପଡ଼ିଶା ଘର ମାନେ ସେମିତି କଥାବାର୍ତ୍ତା ଏଠି ବେଶୀ କରନ୍ତିନି, ବହୁତ ହି କମ୍, ତଥାପି ଟିକେ ଟିକେ ଚଳିବ। ସେମିତି ସେମିତି ଟିକେ ଟିକେ ମିଶନ୍ତି, ସେଥିପାଇଁ ଟିକେ ଉଠିକି ତାଙ୍କ ସହିତ କଥା ହେଇବାକୁ ପଳେଇଲି। ତ ଏବେ ଚାଲୁ ଆମେ ଖାଇ ନେବୁ, ଖାଇସାରିଲା ପରେ ଆମେ ମାର୍କେଟ ପଳେଇବୁ। ତ ଚାଲନ୍ତୁ, ମୁଁ ଆଜି ଆ ପରେ କ'ଣ କରୁଛି ଆପଣମାନଙ୍କ ସହିତ ଦେଖାଉଛି।
ଖାଇବା ଗୁଡ଼ାକ ସବୁକିଛି ଥଣ୍ଡା ହେଇଯାଇଥିଲା, ତ ଆଉଥରେ ଥରେ ସବୁକିଛି ଗରମ କରିବାକୁ ପଡ଼ିଲା। ଗରମ କଲା ପରେ ମୋତେ କହିଲେ, ଯଦି ଗରମ କଲୁଣି ଠିକ୍ ଅଛି, ତୁ ଆଉ ଥରେ ଅଣ୍ଡା ଭୁଜିଆ ଟିକେ କରିଦେ, ଖାଇବା ଭଲ ଇଚ୍ଛା ହେଉଛି ଖାଇବାକୁ। ତ ମୁଁ ପୁଣି ଅଣ୍ଡା ଭୁଜିଆ କରୁଛି, ଯେମିତି ନର୍ମାଲ୍ ସମସ୍ତେ ଅଣ୍ଡା ଭୁଜିଆ କରନ୍ତି ସେମିତି ହିଁ କରୁଛି। ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ପକାଉଛି, କିନ୍ତୁ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରେ। ଆପଣମାନେ କରୁଥିବେ ନ କରୁଥିବେ ଜାଣିନି, ଯଦି କରୁଛନ୍ତି ତ ଭଲ କଥା, ଯଦି ନ କରୁଛନ୍ତି ତାହେଲେ ନିହାତି ଆଡ଼୍ କରିକି ଦେଖନ୍ତୁ, ନିହାତି ଭଲ ଟେଷ୍ଟ ଆସିବ। ଏମିତି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଏଇଭଳିଆ ସବୁ ପକେଇକି କରେ। ଆଉ ନର୍ମାଲ୍ ଯେମିତି ସମସ୍ତେ କରନ୍ତି ସେମିତି। ଏପଟେ ଦେଖନ୍ତୁ, ଭାତ ବି ବାଢ଼ି ସାରିଲିଣି ତରତରରେ ଖାଇବୁ ବୋଲି। ବହୁତ ହି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଅଲରେଡ଼ି 2:30 ବାଜିଲାଣି। ତ ଖାଇନେବୁ ଏବେ। ଦେଖନ୍ତୁ, ଚିକେନ୍ ମସଲା ପକେଇଲି ମୁଁ। ଚାଲୁ ଆମେ ଏବେ ଖାଇବାକୁ। ମୋର ହେଇଗଲା, ଏକ ଭୁଜିଆ ହେଇଗଲା।
ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଗଲୁ। ଏବେ ଚାଲିଲୁ କିଣାକିଣି କରିବା ପାଇଁ।
ପିକୁନ୍ କାଇଁ? ଏରୋପ୍ଲେନ୍ ଚଲେଇବ ପିକୁନ୍? ହିରେ, କ'ଣ କରୁଛ ତମେ? କାଇଁ ପିକୁନ୍? ପିକୁନ୍, ଏଇଟା ରେ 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 ରେ।
ବସିବ, ବସ ପିଟୁ।
ବାବା, ପିକୁନ୍, ସେ ଏପଟକୁ ଅନଉନି, ସେଇପଟକୁ ଅନଉଛି। ବାବା, ଏ ପିକୁନ୍, ଖସିଲା ସେ, ଖସିଲା, ଖସିଲା। Yes, aeroplane. ବାବା, ପିକୁନ୍, ବାବା, ବାବା, ବାବା। ପିକୁନ୍, ଲାଲା, ଲାଲା, ଲାଲା। ପିକୁନ୍। ଆହା, କି ମଜା ଆସିଲା! ମାନେ ଏତେ ଜୋରରେ ପିଠି ବଥା ହେଉଥିଲା ନା, ଆପଣମାନେ ଜାଣୁଛନ୍ତି ତ ମୋର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଟେଲବୋନ୍ ପ୍ରୋବ୍ଲେମ୍, ବଥା ସବୁ ଦେହ ହାତ ପୁରା ବଥା ଥଣ୍ଡାରୁ। ସେଥିପାଇଁ ଟିକେ ମସାଜ ନେବାକୁ ବସି ପଡ଼ିଛି ଏଠି। ବଢ଼ିଆ ଲାଗୁଛି, ବଢ଼ିଆ। ଓହୋ, ଯେମିତି ଲାଗୁଛି କିଏ ଗୋଟେ କରିଦେଉଛି ପଛ ଆଡ଼ୁ। ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଏବେ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ କି ରେଟ୍ ବହୁତ ହି, ସତରେ ବହୁତ ହି ସବୁକିଛି ବଢ଼ିଯାଇଛି। ତ ସେଥିପାଇଁ ସବୁକିଛି ଜିନିଷ ତଥାପି ନେଇ ଆସିଛି, କାରଣ ଆଗକୁ ଆହୁରି ବଢ଼ିଯାଇପାରେ, ଜଣା ବି ନାହିଁ, କମି ବି ଯାଇପାରେ, କିନ୍ତୁ ରଖିବା ତ ନିହାତି ଜରୁରୀ। ତ ସବୁ ଜିନିଷ ନେଇ ଆସିଲି। ଗୋଟେ ଜିନିଷ ମୁଁ ତା ଭିତରେ ଆପଣଙ୍କୁ ଦେଖେଇବି, ପରିବାପତ୍ର ସବୁଦିନ ଦେଖେଇବି, କ'ଣ ଦେଖେଇବି, ସବୁ କଥା ଆଣିଛି, ତ ସେଥିପାଇଁ ଦେଖୁନି। ମୁଁ ଗୋଟେ ଜିନିଷ, ବେବିର ଡାଇପର ଦେଖନ୍ତୁ, ଏଇଟା ମୁଁ ୟୁଜ୍ କରୁଛି ବାମ୍ବିର, ଏଇଟା ବହୁତ ହି ଭଲ। ଆ ପୂର୍ବରୁ ମୁଁ ଫାଇନ୍ ବେବିର ୟୁଜ୍ କରୁଥିଲି, କିନ୍ତୁ ଏଇଟା ମୋତେ ବହୁତ ଶସ୍ତାରେ ଆଭେଲେବଲ୍ ହେଲା। ଯେଉଁମାନେ ଦୁବାଇରୁ ମୋତେ ଦେଖୁଛନ୍ତି, ଆପଣ ଏଇଟା କିଣିପାରିବେ ଯାଇକି ଅଲମାୟାରେ ଅଛି, ଆଉ ଯେଉଁଟା ଆମର ଆନ୍ସର ଗ୍ୟାଲେରୀରେ ଅଛି। ଆପଣ ଯେଉଁଠି ବି ଯାଇକି କିଣିପାରିବେ। ଏବେ ଅଫର୍ ଚାଲିଛି ଏଇଟା, ତ ଆପଣ ଯାଇକି ଏଇଟା ଆଣନ୍ତୁ, ବହୁତ ହି ଭଲ, ବହୁତ ମାନେ ଶସ୍ତାରେ ମିଳିଲା ଆଉ ତା'ର କ୍ୱାଲିଟି ବହୁତ ଭଲ। ମୁଁ ଏଇଟା ପିକୁନ୍ ଯେତେବେଳେ ବହୁତ ଛୋଟ ଥିଲା ସେତେବେଳେ ତାକୁ ୟୁଜ୍ କରୁଥିଲି, ଏବେ ସେଥିପାଇଁ ଆଣିଛି। ଅଫର୍ ଥିଲା ତ ନେଇ ଆସିଲି, ଦରକାର ତ ନିହାତି ପଡ଼ିବ। ଆଉ ବାକି ବହୁତ ସାରା ଜିନିଷ ଧରିକି ଆସିଛି, ସେଗୁଡ଼ା ଆଉ ଦେଖିବାକୁ ଚାହୁଁନି। ଆଳୁ, ପିଆଜ, ସବୁ ପରିବାପତ୍ର ଏସବୁ କ'ଣ ଆଉ ଦେଖେଇବି, ଦେଖାଉନି। ଏବେ ଚାଲିଲି, ଆମେ ଡିନର୍ ବନେଇବୁ। ଡିନର୍ରେ ମୁଁ ଆଉ କିଛି ବନେଇବିନି, ସେଠି ନେଇକି ଆସିଛି ସେମିତି ବର୍ଗରଟାର ଇଏଟା, ବର୍ଗରର ବେସ୍ ନେଇକି ଆସିଛି। ଆଉ ଜଷ୍ଟ ମୁଁ ଯେମିତି ତିଆରି କରେ ସେମିତି ଅଛି, ତାକୁ ଜଷ୍ଟ ଛାଣିବି ଆଉ ଛାଣିକି ଖାଇ ନେବୁ। ତ ଚାଲନ୍ତୁ, ମୁଁ ଏବେ ବନଉଛି ଫଟାଫଟ ସେ ଆଉ ଖାଇ ନେଉଛି ଫଟାଫଟ। ତ ମୁଁ ଏଇଠୁ ହିଁ ବ୍ଲଗ୍ ଏଣ୍ଡ କରିଦେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣ ଆଗକୁ ଦେଖନ୍ତୁ, ବାସ୍, ବାଏ ବାଏ।